ଜଗନ୍ନାଥଙ୍କ ଦର୍ଶନରେ ବ୍ୟାକୁଳିତ ଜଣେ ବୃଦ୍ଧା, ସେ କିଭଳି ଭାବରେ ଏତେ ଭାବରେ ବ୍ୟାକୁଳିତ ହୋଇଥିଲେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ସେ ଚୈତନ୍ୟ ଦେବଙ୍କ ଉପରେ ମଧ୍ୟ ସେ ଚଢ଼ି ଯାଇଥିଲେ। ଗରୁଡ଼ ଖମ୍ବ ଉପରକୁ ଉଠି ସେ ପ୍ରଭୁଙ୍କର ଯେଉଁ ଆଳତି ଦର୍ଶନ ନିମନ୍ତେ, ସେ ଜଗନ୍ନାଥଙ୍କର ଯେଉଁ ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ଦର୍ଶନ ନିମନ୍ତେ ସେ ଚୈତନ୍ୟ ଦେବ ଯିଏକି ଗରୁଡ଼ ଖମ୍ବ ନିକଟରେ ଛିଡ଼ା ହୋଇଥିଲେ ମଧ୍ୟ ସେ କଥା ଭୁଲିଯାଇ ସେ ଭାବରେ ତନ୍ମୟ ହୋଇ ଚୈତନ୍ୟ ଦେବଙ୍କ ଉପରେ ଚଢ଼ିଯାଇ ସେ ଜଗନ୍ନାଥଙ୍କର ଦର୍ଶନ କରିଥିଲେ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁ ଆପଣମାନେ ଜାଣନ୍ତି, ଚୈତନ୍ୟ ଦେବ ସେ ମଧ୍ୟ ଭଗବାନଙ୍କର ଅବତାର ଥିଲେ। ତାଙ୍କର ଜୀବନର ଅଧିକାଂଶ ସମୟ ସେ କଟେଇଥିଲେ ଶ୍ରୀକ୍ଷେତ୍ର ପୁରୀଠାରେ ଏବଂ ସେ ପ୍ରତ୍ୟହ ସେ ଜଗନ୍ନାଥଙ୍କର ଦର୍ଶନ କରନ୍ତି ତାଙ୍କର ଶିଷ୍ୟମାନଙ୍କ ସହିତ ଏବଂ ସେ ଗଳି କନ୍ଦିରେ ସେ ହରିନାମ ସଂକୀର୍ତ୍ତନ କରନ୍ତି, ଯେଉଁ ଉଦଣ୍ଡ କୀର୍ତ୍ତନ କରନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ଏବଂ ଏଇଭଳି ଅବସରରେ ଥରେ କ'ଣ ହେଲା ନା, ଜଗନ୍ନାଥଙ୍କର ସେ ସନ୍ଧ୍ୟା ଦର୍ଶନ କରୁଥାନ୍ତି ଏବଂ ଜଗନ୍ନାଥଙ୍କର ଆରତି ଚାଲିଥାଏ, ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଏବଂ ଅନେକ ଭକ୍ତ ମଧ୍ୟ ସେଠାରେ ଉପସ୍ଥିତ ହୋଇଛନ୍ତି ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ। ପ୍ରବଳ ଗହଳି ମଧ୍ୟ ଲାଗିଥାଏ ଏବଂ ଏଇ ଗହଳି ମଧ୍ୟରେ ପଛକୁ ପଛରେ ଥିବା ଯେଉଁ ଭକ୍ତମାନେ, ସେମାନେ ଜଗନ୍ନାଥଙ୍କର ଯେଉଁ ଆଳତି ଦର୍ଶନ ସେମାନେ କରିପାରୁନଥାନ୍ତି। ଏଇଭଳି ସେଇ ଭିଡ଼ ମଧ୍ୟରେ ଜଣେ ବୃଦ୍ଧା ମଧ୍ୟ ଥିଲେ। ସେ ବୃଦ୍ଧା ସେ ଜଗନ୍ନାଥଙ୍କର ଯେଉଁ ଆଳତି ଦର୍ଶନ ନିମନ୍ତେ ତାଙ୍କ ମନରେ ତୀବ୍ର ବ୍ୟାକୁଳତା ପ୍ରକାଶ ପାଇଲା ଏବଂ ସେ ଯେତେବେଳେ ଜଗନ୍ନାଥଙ୍କର ପଛରେ ରହି ଜଗନ୍ନାଥଙ୍କର ଦର୍ଶନ କରିପାରିଲେ ନାହିଁ, ତାଙ୍କର ତ ତୀବ୍ର ବ୍ୟାକୁଳତା ତାଙ୍କର ମନରେ ଜାତ ହୋଇଛି। ତେଣୁ ସେ କ'ଣ କଲେ ନା, ଗରୁଡ଼ ସ୍ତମ୍ଭ ଉପରକୁ ଚଢ଼ିଗଲେ। ଗରୁଡ଼ ସ୍ତମ୍ଭ ଉପରକୁ ଚଢ଼ି ସେ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଯେତେବେଳେ ଉଠିଲେ, ସେତେବେଳେ ସେ ଗରୁଡ଼ ସ୍ତମ୍ଭ ନିକଟରେ ଚୈତନ୍ୟ ଦେବ ଥିଲେ। ଚୈତନ୍ୟ ଦେବ ଆପଣମାନେ ଜାଣନ୍ତି, ଚୈତନ୍ୟ ଦେବଙ୍କର ଯେଉଁ ଆଙ୍ଗୁଳିର ଟିପ ଚିହ୍ନ ମଧ୍ୟ ଗରୁଡ଼ ଖମ୍ବରେ ରହିଥିବା କୁହାଯାଏ। ସେଇ ଯେଉଁ ଗରୁଡ଼ ଯେଉଁ ଚୈତନ୍ୟ ଦେବ ଅଛନ୍ତି, ସେ କ'ଣ କଲେ ନା, ଏଇ ଚୈତନ୍ୟ ଦେବ କି କିଏ କ'ଣ ଏ କଥା ସେ ଜାଣିପାରିଲେ ନାହିଁ। ଏଭଳି ଭାବରେ ସେ ତନ୍ମୟ ହୋଇଯାଇଥିଲେ। ସେତେବେଳେ ସେ ଗରୁଡ଼ ଖମ୍ବ ଉପରକୁ ଯେତେବେଳେ ଚଢ଼ିଲେ, ସେ ଗରୁଡ଼ ଖମ୍ବ ଉପରେ ତାଙ୍କର ଗୋଟିଏ ପାଦ ରହିଲା ଏବଂ ଚୈତନ୍ୟ ଦେବଙ୍କର କାନ୍ଧ ଉପରେ ତାଙ୍କର ଗୋଟିଏ ପାଦ ରହିଲା। ଏଇଭଳି ଅବସ୍ଥାରେ ସେ ଜଗନ୍ନାଥଙ୍କର ଆରତି ଦର୍ଶନ କଲେ। ଏଇଭଳି ଚୈତନ୍ୟ ଦେବଙ୍କ ଉପରେ ଚଢ଼ି ଜଗନ୍ନାଥଙ୍କର ଦର୍ଶନ କରୁଥିବା ଏଇ ଯେଉଁ ବୃଦ୍ଧାକୁ ଦେଖି ଚୈତନ୍ୟ ଦେବଙ୍କର ଜଣେ ତାଙ୍କର ଅନୁଗାମୀ, ଯିଏକି ତାଙ୍କର ନାମ ଥିଲା ସେ ଗୋବିନ୍ଦ, ସେ ବୃଦ୍ଧାକୁ ବାରଣ କରିବା ପାଇଁ ଯେତେବେଳେ ଉଦ୍ୟତ ହେଉଥିଲେ, ସେତେବେଳେ ଶ୍ରୀ ଚୈତନ୍ୟ କହୁଥିଲେ ଯେ ତାଙ୍କୁ କାହିଁକି ବାରଣ କରୁଛ? ଏ ବୃଦ୍ଧାଙ୍କୁ ଜମା ବାରଣ କର ନାହିଁ। ସେ ଭଲ ଭାବରେ ପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କର ଭବ୍ୟ ଦର୍ଶନ କରନ୍ତୁ। ଠାକୁରଙ୍କର ଦର୍ଶନ ନିମନ୍ତେ ତାଙ୍କର ମନରେ ଯେଉଁ ବ୍ୟାକୁଳତା ପ୍ରକାଶ ପାଉଛି, ଯେଉଁ ତାଙ୍କର ଆସକ୍ତି ପ୍ରଭୁଙ୍କ ନିମନ୍ତେ ବା ପ୍ରଭୁଙ୍କର ଦର୍ଶନ ନିମନ୍ତେ ସେ ଯେଭଳି ଭାବରେ ଭାବରେ ବିହ୍ୱଳ ହୋଇପଡ଼ୁଛନ୍ତି, ସେତିକି ଯଦି ଭାବ ମୋ ପାଖରେ ଥାନ୍ତା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିଥାନ୍ତି। ତେଣୁ ତାଙ୍କୁ ଛାଡ଼ିଦିଅ, ସେ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଭବ୍ୟ ଦର୍ଶନ କରନ୍ତୁ ଏବଂ ସେ ପ୍ରଭୁଙ୍କର ଦର୍ଶନ କରି ସେ ସନ୍ତୁଷ୍ଟ ହୁଅନ୍ତୁ। ତାପରେ ସେ ପ୍ରଭୁଙ୍କର ଦର୍ଶନ କଲେ। ତାପରେ ସେ ଯେଉଁ ବୃଦ୍ଧା ସେ ପ୍ରକୃତିସ୍ଥ ହେଲେ ଏବଂ ଯେତେବେଳେ ଜାଣିପାରିଲେ ସେ ଯାହାଙ୍କ ଉପରେ ପାଦ ରଖି ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ଜଣେ ଅବତାରୀ ପୁରୁଷ, ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ସେତେବେଳେ ଏ ବୃଦ୍ଧା କ'ଣ କଲେ ନା, ସେ ଚୈତନ୍ୟ ଦେବଙ୍କର ପାଦ ତଳେ ଯେତେବେଳେ ପଡ଼ିଯିବା ପାଇଁ ଉଦ୍ୟତ ହେଲେ, ସେତେବେଳେ ଚୈତନ୍ୟ ଦେବ ତାଙ୍କର ହାତକୁ ଧରି ପକାଇଲେ ଏବଂ କହିଲେ, ମା, ତୁମେ କାହିଁକି ମୋତେ ପ୍ରଣାମ କରୁଛ? ମୁଁ ତୁମକୁ ପ୍ରଣାମ କରିବା କଥା, କାରଣ ତୁମ ମଧ୍ୟରେ ଯେଉଁ ଯେଉଁ ଭକ୍ତିର ଯେଉଁ ବ୍ୟାକୁଳତା ପ୍ରକାଶ ପାଇଥିଲା, ସେ ଭକ୍ତି ମୋ ପାଖରେ ନଥିଲା। ତେଣୁ ସେଇଥିପାଇଁ ତୁମକୁ ପ୍ରଣାମ କରିବା, ତୁମକୁ ମୁଁ ନିଶ୍ଚିତ ଭାବରେ ପ୍ରଣାମ କରିବି। ଏହା କହି ସେ କ'ଣ କଲେ, ସେ ବୃଦ୍ଧାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା ପାଇଁ ମଧ୍ୟ ଏଇ ଚୈତନ୍ୟ ଦେବ ଅଗ୍ରସର ହୋଇଥିଲେ। ଏବଂ ଏଇ ଯେଉଁ ଭକ୍ତିର ଯେଉଁ ତାଙ୍କ ମଧ୍ୟରେ ଯେଉଁ ବ୍ୟାକୁଳତା, ଏଇଭଳି ବ୍ୟାକୁଳତା ଚୈତନ୍ୟ ଦେବ ସେ ଚାହୁଁଥିଲେ ଯେ ଭକ୍ତମାନେ ଯଦି ଜଗନ୍ନାଥଙ୍କର ଯେଉଁ ଦର୍ଶନ କରିବେ, ଏଇଭଳି ସେ ବୃଦ୍ଧାଙ୍କ ଭଳି ସମସ୍ତଙ୍କ ମଧ୍ୟରେ ଯଦି ସେଇଭଳି ବ୍ୟାକୁଳତା ପ୍ରକାଶ ପାଇବ, ତାହେଲେ ସେ ଜଗନ୍ନାଥଙ୍କର ମଧ୍ୟ ପରମବ୍ରହ୍ମଙ୍କର ମଧ୍ୟ ସେ ତାଙ୍କର ସାକ୍ଷାତ ମଧ୍ୟ କରିପାରିବେ। ତେଣୁ ବୟସରେ ବଡ଼ ଜଣେ ବ୍ୟକ୍ତିଙ୍କର ପାଦ ଛୁଇଁଲେ କୌଣସି ଅସୁବିଧା ନାହିଁ। କାରଣ ସେତେବେଳେ ଭକ୍ତମାନେ ଏଥିରେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ତଟସ୍ଥ ହୋଇଯାଇଥିଲେ। କାରଣ ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ଅବତାରୀ ପୁରୁଷ ବୋଲି ଶ୍ରୀକ୍ଷେତ୍ରର ପ୍ରାୟ ସମସ୍ତେ ଜାଣିଯାଉଥିଲେ। ତେଣୁ ସେ ଯେତେବେଳେ ବୃଦ୍ଧାଙ୍କର ପାଦ ଛୁଇଁ ପ୍ରଣାମ କରିବାକୁ ଯାଉଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇ ସେମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ ଏଇଭଳି ଭାବରେ ଜଣେ ଏଇଭଳି ସନ୍ଥ ହୋଇ ଜଣେ ବୃଦ୍ଧାଙ୍କର କାହିଁକି ପାଦ ଛୁଇଁବା ପାଇଁ ଯାଉଛନ୍ତି, ତାଙ୍କୁ ପ୍ରଣାମ କରିବା ପାଇଁ ଯାଉଛନ୍ତି? ସେତେବେଳେ ଏଇ ଯେଉଁ ଚୈତନ୍ୟ ଦେବ କହିଥିଲେ, ସେ ହେଉଛନ୍ତି, ଏଇ ବୃଦ୍ଧା ମା ହେଉଛନ୍ତି ବୟସରେ ବଡ଼, ତେଣୁ ତାଙ୍କ ମଧ୍ୟରେ ଭକ୍ତିର ତୀବ୍ର ବ୍ୟାକୁଳତା ରହିଛି। ତେଣୁ ତାଙ୍କର ଯଦି ପାଦ ଛୁଇଁଲା ମାନେ କୌଣସି ଅସୁବିଧା ନାହିଁ। ଏଇଭଳି ଭାବରେ ସେଇ ଯେଉଁ ସାଧାରଣ ବୃଦ୍ଧାଙ୍କର ମଧ୍ୟ ଚୈତନ୍ୟ ଦେବ ତାଙ୍କର ପାଦ ଛୁଇଁ ତାଙ୍କୁ ପ୍ରଣାମ କରିଥିଲେ, କାରଣ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ତାଙ୍କ ମନରେ ସେଇଭଳି ତୀବ୍ର ବ୍ୟାକୁଳତା ଥିଲା। ତେଣୁ ଆପଣମାନେ ଜାଣିଲେ ଯେ କିଭଳି ଜଗନ୍ନାଥଙ୍କର ଦର୍ଶନରେ ବ୍ୟାକୁଳିତ ଜଣେ ବୃଦ୍ଧାଙ୍କୁ ଚୈତନ୍ୟ ଦେବଙ୍କ ଉପରେ ଚଢ଼ି ସେ ଜଗନ୍ନାଥଙ୍କର ଦର୍ଶନ କରିଥିଲେ ମଧ୍ୟ ଚୈତନ୍ୟ ଦେବ ସେଇ ବୃଦ୍ଧାଙ୍କୁ ପ୍ରଣାମ କରିଥିଲେ।
ତେଣୁ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।